ମନକୁ କାହିଁ ଗୋଟେ ଏମିତି ଭିନ୍ନ ଧରଣର ଆଇଡିଆ ଆଇଲା ଯେ ତମ ନନାଙ୍କୁ ଡାକୁଛ ନାନ୍ ଆଉ ମାମାଙ୍କୁ ଡାକୁଛ ତଡ଼କା।
ମାନେ ପୁରା ଯୋଉ ଗାଧେଇ ନାହାନ୍ତି।
ବାଦାମ ଦାଦା, କଞ୍ଚା ବାଦାମ।
କଞ୍ଚା ବାଦାମ।
ପଖାଳ ସାଙ୍ଗକୁ ଲାଗେ ଖାଇବାକୁ ଭାରି ଆରାମ। ଇଏ ବଙ୍ଗାଳୀରେ ବାହାର କରୁ ଆମେ ଓଡ଼ିଆ କମ।
ନାଇଁ। ଆଉ ଟିପିକାଲ କାହ୍ନା କାକା ଆମର କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଯାହା କରନ୍ତି। ଆଉ ଡାକ୍ତର କହିଥିଲା, ହଁ, ଠିକ ଅଛି।
ପ୍ରାୟୋରିଟି ଆମେ ପରିବେଶକୁ ଦେବା।
ଏନଭାରମେଣ୍ଟ, ବାୟୋଡାଇଭର୍ସିଟି ସେଥିରେ ଆଫେକ୍ଟେଡ ହବ।
ନିହାତି ନିହାତି।
Hey guys, welcome to the new vlog. Kanha, ଆଜିର ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ ଖାଲି ରୋଷେଇ ବାସ।
କେତେଟା ରୋଷେଇ?
ଆଜି 32 33ଟା ଖଣ୍ଡେ ରୋଷେଇ ଅଛି।
ଇଏ ତ ଟୋଟାଲ ପାର୍କିଂଟା ଏବେ ଖାଲି ଦେଖାଯାଉଛି। ଏବେ 2 ଘଣ୍ଟା ଭିତରେ
33ଟା ରୋଷେଇ ଅଛି, ପୁଣି ଆସିବ ପଛରେ, ଜାଣିଛ ନା?
ଇନଷ୍ଟାଣ୍ଟ ରୋଷେଇ। ଲୋକ ମୁଣ୍ଡକୁ ଆସିଲା ଏବେ ରୋଷେଇ ମାନେ ଏବେ ରୋଷେଇ।
ଏମିତି ବର୍ତ୍ତମାନ ପରିସ୍ଥିତି ହେଲାଣି ଯେ ସମସ୍ତେ କାଲିଠୁ ଟପ୍ ଦେଇ ଦେଇଛନ୍ତି ଚୁଲି ଉପରେ ରୋଷେଇ ସରିଲା ପରେ।
ହେ ଭଗବାନ, ମାନେ ଚୁଲି ନବା ପାଇଁ ନା?
ଖାଲି ଟପ୍। ସତରେ? ଚୁଲି ନବା ପାଇଁ।
ତ ଦେଖୁଛୁ, ଏବେ ପାର୍କିଂଟା ଖାଲି ଦେଖାଯାଉଛି। ଦେଖେ, ଧୀରେ ଧୀରେ ଗାଡି ଆସିଲେଣି, ଧୀରେ ଧୀରେ ଗାଡି ଆସିଲେଣି। ଏ ପାର୍କିଂଟା ଟୋଟାଲ ହେଲେ ସ୍ପେସ୍ ପୁରାଟା ଫୁଲ ହବ ଗାଡିରେ ଖାଲି। ହଉ, ଆସ ଯିବା ଜଲ୍ଦି ନିତ୍ୟକର୍ମ ସାରିକି ପୁଣି ଆସିବା ମନ୍ଦିରକୁ। ଆଉ ମା ତ ଏମିତି ଗୋଟେ ଜାଗାରେ ଜନ୍ମ ଦେଇଛି।
ଏତେ ରୋଷେଇ ବାସ, ଏତେ ଜନଗହଳି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳିଆ ଲାଗୁନି?
ଶ୍ରୀକ୍ଷେତ୍ର, ବାସ୍ ବାସ୍। ମୁଁ ବା ଆଜି ବ୍ରହ୍ମପୁର ଯିବାର ଥିଲା, କଲେଜ ଯିବାର ଥିଲା, ମାନେ ଏମିତି ଗୋଟେ ଯୋଗ
ହଁ ଭାଇ ମାନେ ଦେଖ, ୟାର ଆଜି ବ୍ରହ୍ମପୁର ଯିବାର ଥିଲା ଖଲିକୋଟ କଲେଜ, କିନ୍ତୁ ଏ ବାବୁଙ୍କର ଗୋଟେ ସାଙ୍ଗଙ୍କର ବାପା ଆସିକି ଆକୁ ନିଦରୁ ଉଠେଇକି କହିଲେ ଆମର ଆଜି ରୋଷେଇ ଅଛି। ଏ ବାବୁ କହିଲେ ମୁଁ ବା ଅଙ୍କଲ ବ୍ରହ୍ମପୁର ଯାଇଥାନ୍ତି। ନା ନାଇଁ, ଆଜି ପୁଅ କଣ ଯିବ, ଆଜି ଆମର ରୋଷେଇ ବାସ ଅଛି।
ମାର ବରାଦ ସବୁ।
ମାର ବରାଦ ନୁହଁ, ତମର ବେସର ଖାଇବାକୁ ମନ ଅଛି। ମାର କଣ ବରାଦ? ନା, ମାର ବରାଦ ପ୍ରଥମ କଥା, ମାର ବରାଦ ଏଇଥିପାଇଁ ଯେ ମାର ଆଶୀର୍ବାଦ ଯୋଗୁ ଗୋଟେ ରୋଷେଇ ଅଛି, ତମେ ମାର ପ୍ରସାଦ ପୁଣି ପାଇବ। କିନ୍ତୁ ତମର ମନ ନାହିଁ, ସତ କଥା କହିଲେ ମା ବେସର
ମନ ତ ମୋର ଜମାରୁ ଗୋଟେ ସେକେଣ୍ଡ ବି ଏଇଠୁ ଛାଡିକି ଯିବାକୁ ନାହିଁ।
ମାକୁ ଛାଡିକି ନୁହଁ, ମା ବେସରକୁ ଛାଡିକି ଯିବାକୁ ଇଚ୍ଛା ହଉଛି। ମା ପାଖରେ ଯୋଉ
ଦିଟା ଯାକ ଏକା କଥା। ଆରେ ଆମର ଅଲ୍ ଇନ୍ ୱାନ୍ ପୁରା ୱାର୍ଲଡ ହଉଛି ମା। ଆମେ ଗଣେଶ ପୂଜାରେ କେବେ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇଛେ?
ନା।
ମାଙ୍କ ପାଖରେ। ସରସ୍ୱତୀ ପୂଜାରେ କେବେ ସରସ୍ୱତୀ ପୁଷ୍ପାଞ୍ଜଳି ଦେଇଛେ? ମାଙ୍କ ପାଖରେ। ଯାହା ହେଲେ ପ୍ରଥମାଷ୍ଟମୀ ହେଲେ ମା, ଜନ୍ମଦିନ ହେଲେ ମା, ଗଣେଶ ପୂଜା ହେଲେ ମା।
ସବୁ ମା ତ ମା। ମୋର ଗୋଟେ ତମକୁ ପ୍ରଶ୍ନ ପଚାରିବାର ଥିଲା।
କଣ କି ପ୍ରଶ୍ନ?
ସେଟା ଆଜି ଜାଣିବେ ଆମର ଦର୍ଶକ ବନ୍ଧୁ, ଭିଉର୍ସ ମାନେ, ଯେ ଆମେ ସମସ୍ତେ ଯେତେବେଳେ ଜନ୍ମ ନେଇଛୁ ଆମେ କଣ ଡାକୁଛୁ ନର୍ମାଲି, ମାନେ ଆମ ବ୍ରାହ୍ମଣ କାଷ୍ଟରେ ବା ନନା, ବୋଉ କି ବାବା, ମାମା। ତମ ମନକୁ କାହିଁ ଗୋଟେ ଏମିତି ଭିନ୍ନ ଧରଣର ଆଇଡିଆ ଆଇଲା ଯେ ତମ ନନାଙ୍କୁ ଡାକୁଛ ନାନ୍ ଆଉ ମାମାଙ୍କୁ ଡାକୁଛ ତଡ଼କା ଏ ମାମ୍? କାହିଁକି ସେଇଟା ଆଜି ଆମ ଦର୍ଶକ ଜାଣିବେ।
ପିଲାବେଳୁ ଆରେ ସେଇଟା ଅପଭ୍ରଂଶ ହେଇଯାଇଛି। ଯେମିତି ନନା, ନନାରୁ ହେଇଯାଇଛି ନାନ, ଯେମିତି ମାମା, ସେମିତି ମାମାରୁ ହେଇଯାଇଛି ମାମା, ଡାକୁ ଡାକୁ ହେଇଯାଇଛି ଆଉ।
ନା, ଏମିତି କେମିତି? ଯାହା ତମ ଗୋଟେ ଭିନ୍ନ ଚରିତ୍ରର ପିଲା, ତମ କଥା ଭିନ୍ନ, ତମ କାମ ଭିନ୍ନ, ତମେ ତ ଭିନ୍ନ ଆଉ।
ହଁ, ଆମେ ତ ଭିନ୍ନ ହେଇଗଲେ। ସମସ୍ତେ ଖାଲିରେ ବୁଲୁଥିବେ, ମୁଁ ଗୋଟେ ମୋବାଇଲ ଧରିକି କ୍ୟାମେରା ଟିକେ ଓପନ କରି ବୁଲୁଛି।
ଯେମିତି ଆମର ଆର୍କିମିଡିସ୍ ୟୁରେକା ୟୁରେକା ହେଇକି ପୁରା ଉଲଗ୍ନ ଅବସ୍ଥାରେ ବୁଲୁଥିଲେ, ତମେ ଲାଷ୍ଟକୁ ସେୟା ଲାଗିଲାଣି, ସେୟା ହବ ତମ ଅବସ୍ଥା ଆଉ। ହଉ ଛାଡ଼, ସେ ଭାଗ୍ୟ ନ ଆସୁ ତମର। ଆଉ ଆମ ଗାଁ ଭଳିଆ କିନ୍ତୁ ଭୋଜି ଭାତ ଖାଇଲା ବାଲା ଗାଁ ବୋଧେ ମୁଁ ଭାବୁଛି ଖୁବ କମ୍ ଥିବ ବୋଲି।
ଭୋଜି ଭାତ। କମ୍ ଥିବ, rare ଥିବ।
କିନ୍ତୁ ହଉଥିବ ଭୋଜି ଭାତ। ଶୁଣ, ଭୋଜି ଭାତ, ବାହାଘର ବତଘର, ଦଶ ସୁଧିକିଆ ଯାହା ବି ହଉଥିବ।
ଗୋଟେ ଦିଟା ଥିବ। କିନ୍ତୁ ଗାଁ ଟାକ ମିଶିକି ଯୋଉ ଗୋଟେ ସଭାରେ ବସିବା, ଟୋଟାଲ ଗାଁ ଟାକ ରୋଷେଇ ସିଏ ଗୋଟେ ଅଲଗା ମଜା।
ନିହାତି ନିହାତି ନିହାତି। ଆମର ତ ତମେ ଯୋଉ କହୁଥିଲ ଥରେ 365 ଦିନରୁ 365 ଦିନ ଖାଇବା ପିଇବା, ଖାଇବା ପିଇବା। ଗୋଟେ ଲୋକ ଉପାସ କାହିଁ ରହିବନି? ବେଳ ପଡ଼ିଲେ କାଳିକାଙ୍କର କୋଠ ଖାଇକି ରହିବ।
कितने शानदार विचार रखते हैं जी।
ହଁ, ହଉ, ଯାହା ହଉ, ମା ସେତିକି ଭାଗ୍ୟ ଦେଇଛନ୍ତି। ଆଉ ଶୀତ ତ ଏଠି ଜୋରେ ହଉଛି, ଦେହ ହାତ ଶୁଖି ଯାଉଛି। ଏତେ ସୋରିଷ ତେଲ, ଯେତେ ନଡିଆ ତେଲ, ଯେତେ ରାଶି ତେଲ ମାରିଲେ ବି ଜଡ଼ା ତେଲ।
ସୋରିଷ ତେଲ।
समझ रहे हो? समझ रहे हो आप? समझ रहे हो ना?
ଦେଖେ ବହି ଆମକୁ ଦେଖେ ବହି, ଆମର ଏକମାତ୍ର ମାମୁଁ ଯିଏକି ଅମୁଲ ଦେଇକି ପାଞ୍ଚ ଥର କହିସାରିଲେଣି।
ନା, ଆମେ ଦେଖେ, ଆମେ ଟୋକା ଗୁଡାକ ହେଇକି ଏପର୍ଯ୍ୟନ୍ତ ଗାଧେଇନେ, କିନ୍ତୁ ବାପା ଗାଧେଇକି ସବୁ ଆସିଲେଣି ମୁଣ୍ଡିଆ ମାରିବା ପାଇଁ।
ମାନେ ପୁରା ଯୋଉ ଗାଧେଇ ନାହାନ୍ତି।
ये बढ़िया था गुरु।
Beep beep beep.
Nanda ବାବୁ, ସତରେ କଣ ତମେ ସେ?
ନା ନା, ହଉ ଯିବା ଜଲ୍ଦି ନିତ୍ୟକର୍ମ ସାରିକି ପୁଣି ଆସିବା ମନ୍ଦିର ଆଉ।
ସେପଟକୁ ଟିକେ ଅନେଇଦେଲ, ସେପଟକୁ ଟିକେ କ୍ୟାମେରା ବୁଲେଇଦେଲ।
ଆସିଲେ ପୁଣି ଭିଡିଓଟା ଷ୍ଟାର୍ଟ ହବ, ହେଲା।
ତ ନାହାନ୍ତି ତ ମାମୁଁ।
କାକା, ଆଜି ତ ସମୟ ହେଲାନି, ଆଉ ମଝିରେ କିଛି ଦେଖେଇ ପାରିଲେନି ଆମେ।
ନା ନା ନା, ସମୟ କୋଉଠୁ ହବ? ତମର ତ ବଡ ବିଜନେସ୍।
सह लेंगे थोड़ा सा। अरे।
କିନ୍ତୁ ବଢିଆ ଭିଡିଓ ଗୋଟେ ହବ। ଆଜି ଯାଉଛେ ଆମେ କୁଆଡେ କହିଲ? ଆମର ସେ ପୁରୁଣା ସ୍ଥାନ, ପୁରୁଣା ସ୍ଥାନ।
ସାଧୁ ମାମୁଁ ଦୋକାନ।
ହଁ, ମାମୁଁ ଅଚା।
ଆଗରେ ପୁଣି ତୁନୁ ଭାଇନା ଠିଆ ହେଇଛନ୍ତି, ତୁନୁ କାକା।
ତୁନୁ କାକା।
ତୁନୁ କକେଇ କେମିତି ଠିଆ ହେଇଛନ୍ତି ଦେଖ।
ପକେଇ ପୁରା ଠିଆ ହେଇଛନ୍ତି ଆମର।
ଷ୍ଟାଚ୍ୟୁ। ମୋ କ୍ୟାମେରା ପଛ ହଲି ହଉଛି, ସିଏ ହଲୁନି। ଆସ ତୁନୁ କକେଇ, ଆସ।
ଯିବା, ଆଜି ଗୋଟେ ସଦୁଆମ ଦୋକାନ ଗୋଟେ ହବ ଆଉ।
ମଉଜା ଦୋକାନ।
ବହୁତ ଦିନ ପରେ।
ବହୁତ ଦିନ ପରେ ଗୋଟେ ଟିପିକାଲ ବ୍ଲଗ ହଉଛି।
ଆମ ଗନ୍ତବ୍ୟ ସ୍ଥଳ।
ପୂର୍ବ ମୋର ପୂର୍ବ ଦିନ ଗୁଡା ମନେ ପଡିଯାଉଛି ବ୍ଲଗ କଲା ବେଳେ।
ଲାଷ୍ଟ ଟାଇମ୍ ପାଇଁ 1K ଲାଗିଥିଲା ସେ ବ୍ଲଗ୍।
तो चलिए शुरू करते हैं।
ଆଉ ଗୋଟେ କୋଇନ୍ସିଡେନ୍ସ, ଆମର ତିନି ଜଣଙ୍କର ଆଜି ସେମ୍ ଜ୍ୟାକେଟ୍। ଆଉ ମେନ୍ କଥା, ଆମେ ଯୋଉ ଇମ୍ପୋର୍ଟାଣ୍ଟ ଦେଖେଇଥାନ୍ତେ କି ଆମ କେତେଟା ରୋଷେଇ ଅଛି ଆଉ କେତେ ସବୁ ଜନଗହଳି ହଉଛନ୍ତି, ସେଗୁଡ଼ା ଦେଖେଇ ପାରିଲେନି ଆମେ।
ତମେ ଦେଖେଇ କାମ ପଡ଼ିଗଲା, ପଇସା ଗଣିବା ଆଉ।
କାମ ପଡ଼ିଗଲା ଆଉ। ସମୟ ହେଲାନି। କଟ୍ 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 କଟ୍।
କଟ୍ କଟ୍ କଣ?
ଦୁର୍ଗା ମାଧବଙ୍କ ମନ୍ଦିର ଗୀତା ଯୋଗେ ଦୁର୍ଭାଗ୍ୟବଶତଃ ଦେଖେଇ ପାରିନି, ମାଙ୍କ ପାଖରେ ଖାଲି ରହିଗଲି। ଆମର ତ ଯାହା ହେଲେ ମାନେ ଆମର ସରସ୍ୱତୀ ପୂଜା ହେଲେ ମା, ଖ୍ରୀଷ୍ଟମାସ ହେଲେ ମା। ଆମେ ଆଜି ଖ୍ରୀଷ୍ଟମାସରେ ସମସ୍ତେ ମେରି ଖ୍ରୀଷ୍ଟମାସ ମେରି ଖ୍ରୀଷ୍ଟମାସ କହିକି ଇଂଲିଶ ଗୀତ ବଜେଇ ନାଚନ୍ତି, ଆମେ ଗୀତ ଗୋବିନ୍ଦ ବଜେଇକି ମାଳ ଦକ୍ଷିଣକାଳୀ।
ମାଳ ଦକ୍ଷିଣକାଳୀ ବଜେଇ।
ସବୁଦିନ ଏଠି ରାତିରେ ଆମର ଟିକେ ହଉଛି, ଆମର ଗୀତା ଟିକେ ପଢା ହଉଛି ଏଠି ଆମର।
ଗୀତା ଟିକେ ପଢା ହଉଛି। ଇଏ ହେଲା ମେନ୍ ମୌଜ ନା, ଆଉ ଖାଲି ଗୋଟେ ଇଂଲିଶ ଗୀତ ବଜେଇକି ଡେଇଁବ। ଆମ ଦୁର୍ଗା ମାଧବଙ୍କ ମନ୍ଦିର ଜଗତୀ ପୂଜା ବେଳେ ସମସ୍ତେ ଦେଖିଥିବେ। ଆଉ ଏବେ ଶୀତ ଗାଁର ଇଷ୍ଟ ଦେବୀ ଆଉ ଆଦ୍ୟ ଠାକୁରାଣୀ ଆଉ
ଆଦ୍ୟ ଠାକୁରାଣୀ। ଆମ ଜଗତି ପୂଜା, ଜଗତି ପୂଜା କହିଲେ ବୀରନ୍ଦପୁର।
ବୀର ଗୋବିନ୍ଦପୁର, ହଁ, କୋଉଠି ନାହିଁ। ନା, ଏଇଟା ପୁରା ସତ କଥା, ଏଇଟା ସତ କଥା, ଏଇଟା ସତ କଥା।
ଅଛି ଦବୁ, ଗୋଟେ ଲୋକ ଚେପା ହେଇଯିବ।
ଚାଲ, ହାଜିରା ପକାଅ ମାମୁଙ୍କ ଜାଗାରେ ପାଖରେ ଯାଇକି।
ଆମ ଯାଏ ଟିକେ ଦେଲ, ଖାଇବା ପିଇବା ଶୋଇବା ଯିବା, ଏ ଖାଇବା ପିଇବା ରହିକି ଏ ଭୁଲ
मेरा माफ करना, गुस्से में इधर उधर निकल जाता हूँ।
ଆଜି ସବୁ ବାଉଳା ହଉଛି କାହ୍ନା ଆମଙ୍କର ଆଉ। ହଁ କାହ୍ନା, ଆଉ ଡାକ୍ତର କଥା ମନେ ଅଛି ନା ନାଇଁ? କୋଉ ଡାକ୍ତର? ଦାନ୍ତ ଡାକ୍ତର? ଦାନ୍ତ ଡାକ୍ତର।
ମୁଁ ସବୁ।
କୁଳୁ କୁଳୁ କରି।
ଅମୁଲ କୁଳୁ। ବହୁତ ଦିନ ପରେ ଗୋଟେ ଲିଚି ଗୋଟେ ପିଆ ହବ ଆଉ। ହଉଛି ତ? ଠିକ ଅଛି ତ? ଇଏ କ'ଣ ଭୁଜିଆ ନା କ'ଣ?
ହଳଦୀରାମର ପଞ୍ଜାବ।
ହଁ, ପଞ୍ଜାବୀ ତଡ଼କା ସହିତ ମାଉଣ୍ଟେନ୍ ଡ୍ୟୁ। କ'ଣ ଠିକ ଅଛି ତ? ରେଡ଼ି। ଶୀତ ଦିନକୁ ଖାଲି ଟିକେ ଚାହା ହେଇଯାଇଥିଲେ ଆଉ।
ଚାହା କିଏ ଦବରେ ବାପ, ଏଇଟା କଣ ଘର?
ହଁ, ଠିକ ଠିକ ଠିକ। ହଁ? ଲିଚି କ'ଣ ହେଲା? କାହ୍ନା କୁଳୁକୁଞ୍ଚା କରିଥିଲା ଏଥିରେ।
ଏଇଥିରେ ପୁରା।
ହଁ, ସେଭେନ୍ ଅପ୍ରେ। ହଁ।
I କାର୍ଡରେ ଦେଇଦବ ସେ ଭିଡିଓ।
I କାର୍ଡରେ ଦିଆହେଇଯିବ।
ଦେଖିବ ଶିଖିବ।
କ'ଣ କହିଥିଲା? କ'ଣ କହୁଥିଲା? ଡାକ୍ତର କହିଛି ଦାନ୍ତ ଧଳା ରହିବ। ହଁ?
ବାଦାମ ବାଦାମ ଗୀତ ବୋଲୁଛି ଏଠି।
କ'ଣ ହେଲା? ବାଦାମ ବାଦାମ।
ବାଦାମ ଗୀତ ବୋଲୁଛି, ଭଜା ବାଦାମ।
ବାଦା କଞ୍ଚା ବାଦାମ।
କଞ୍ଚା ବାଦାମ।
ପଖାଳ ସାଙ୍ଗକୁ ଲାଗେ ଖାଇବାକୁ ଭାରି ଆରାମ।
ଇସ୍, କ'ଣ କଲା ସେ? ଗୋଳି ଗୋଳି।
ଆମ ଓଡ଼ିଆରେ ଏଇଟା ନା।
ହଁ।
କଞ୍ଚା ବାଦାମ।
ସିଏ ବଙ୍ଗାଳୀରେ ବାହାର କରୁ।
ନାଇଁ, ଶୀତ ଦିନେ ଖାଇବାକୁ ଲାଗେ ଭାରି ଆରାମ। ହଁ, କେମିତି ବୋଲା ହବ ସେଇଟା କେମିତି?
ବାଦାମ ବାଦାମ ବାଦା କଞ୍ଚା ବାଦାମ।
ହଁ।
ଆମ ଗଛ ନାଇଁ।
ବାଦାମ ବାଦାମ ବାଦା ଭଜା ବାଦାମ। ହାରମୋନିୟମ ଆଣୁନ।
ଏଇଠି କ'ଣ ଦାସ କାଠିଆ କରିବା?
ତାବଲା ଗୋଟେ, ହାରମୋନିୟମ ଏଇଠି ବସିବା ଆଉ।
ନାଇଁ, ସେ ଗିଟାରଟା ଆଣିକି ବଜେଇବା।
ଗିଟାର ଭଲ।
ହଁ, ଗିଟାର ଭଲ ଲାଗିବ। ପଖଜ।
ନା।
ଆଉ?
ତାବଲା ଆଉ ହାରମୋନିୟମ।
ଗିନି।
ତାବଲା ନା ତ ବାହାଘରକୁ ଏଇ ଗୋଟିଏ ବଜା ହବ ତାହେଲେ। କ'ଣ କହୁଛୁ?
ଆଗ ନାନୀ ବା ଗୋଟେ ହବ ନା?
ହଁ?
23ରେ।
ଖୁଡ଼ି ଆସି, ଯୋଉଦିନ ଖୁଡ଼ି ଆସିବେ ସେଇଦିନ ଏଇ ଗୋଟିଏ ମୁଁ ବୋଲିବି।
रुको जरा, सबर करो।
ସ୍ୱର୍ଣ୍ଣ ମଣ୍ଡପ।
ଇଏ ଆସୁଛ ଆସ, କିନ୍ତୁ 50 ଲୋକ ଭିତରେ ଆସ।
କାହ୍ନା ବାବୁଙ୍କ ନାନୀ ବାହାଘର।
ଜାଗାଟା କହିଦବ କୋଉ ଜାଗା।
ଜାଗାଟା ଜାଗାଟା କହିଲେ ସିନା ଲୋକ ଆସିବେ।
ଇଏ ଆସୁଛ ଆସ, କିନ୍ତୁ 50 ଲୋକ ଭିତରେ ଆସ।
ଜାଗା ସ୍ୱର୍ଣ୍ଣ ମଣ୍ଡପ, ସାକ୍ଷୀଗୋପାଳ।
ସ୍ୱର୍ଣ୍ଣ ମଣ୍ଡପ।
କାହ୍ନା ନାନୀଙ୍କର ବାହାଘର ହଉଛି, ଲିକି ନାନୀଙ୍କର।
23 ତାରିଖ ଦିନ।
ସମସ୍ତଙ୍କୁ
23 ତାରିଖ ଦିନ 2ଟାରୁ ସନ୍ଧ୍ୟା 6ଟା ଭିତରେ।
6ଟା ଭିତରେ ଯିଏ ଆସିକି ଖାଇପାରିବେ ଆଉ।
ଖାଇ ପିଇକି ଯିବ।
ଘଣ୍ଟା ହୁଏ ମୁନା ଏଇନା କୁହାଯାଇଛି କୋଠ ତରଫରୁ କିଛି।
ଏ ଭଗବାନ, ନା ତୁ ବ୍ୟସ୍ତ ହନି, ତତେ କିଛି ଦବାକୁ ପଡିବନି। ୟୁଟ୍ୟୁବ ଇଣ୍ଡିଆ ତତେ କିଛି ହେଲ୍ପ ଦବ, ସହାୟତା।
ଆଉ ୟୁଟ୍ୟୁବର ଲୋକ ସବୁ ଆସିବେ।
ହଁ, ୟୁଟ୍ୟୁବରୁ ସବୁ ଲୋକ ଆସିବେ, ତେଣୁକରି ସହାୟତା ରାଶି ମିଳିବ। କଣ କହୁଛୁ?
ଗୋଟେ ଏକ୍ସଟ୍ରା ଭିଡିଓ ହବ।
ନବୀନ ସରକାର ନାଇଁ, ନବୀନ।
ୟୁଟ୍ୟୁବ ଇଣ୍ଡିଆ।
ସିଏ ତ ଗୋଟେ ଏକ୍ସଟ୍ରା ଭିଡିଓ ହବ।
ହଁ, ସେ ତ ଗୋଟେ, ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରିକି ରଖିଥାନ୍ତୁ ଆଉ।
କାହ୍ନା ନାନୀ ବାହାଘର ପୁରା ଗୋଟେ
ଏ ମଜା ଭିଡିଓ ସବୁ ପଳେଇ ଆସିଲା।
କାହ୍ନା ତ ଏଠି ଥଣ୍ଡା ବାଣ୍ଟୁଥିବ।
କାକା କହିଲା।
କଣ କାକା, ପୁଣି ଏଥିରୁ ଗୋଟେ କଣ ଲାଗୁଛି ଇଏ? ହଁ, ମସଲାଦାର।
ମସଲା ଭଳିଆ ଲାଗୁଛି।
କୁରକୁରେକୁ କାଟିଦବ, କୁରକୁରେକୁ କାଟିଦବ।
ତେଢେ ମେଢ କାଟିଦବ, ବିଙ୍ଗୋ ତେଢେ ମେଢ।
ଏଇ।
ୟା ରେଟିଂଟା ସବୁଠୁ ଯେତେକ ଦେଖୁଛୁ ସବୁଠୁ ଅଧିକା ରହିବ ୟା ରେଟିଂ।
ହଁ, କଣ ତା ନା? ପଫିନ୍ସ ଲେଖା ହେଇଛି, ପଫିଟୋଜ।
ପପିଟସ୍।
ପଫିଟୋଜ।
ହଳଦୀରାମର ଭଲଟା ବି।
ନା, ସବୁ ଭଲ।
ହଳଦୀରାମ।
ବାଦାମଟା କିନ୍ତୁ ସବୁଠୁ ବେଷ୍ଟ କାହ୍ନା ବହୁତ।
ଭଜା ବାଦାମଟା କାହ୍ନା ବାହାଘରରେ ଖୁଡ଼ି ଯୋଉଦିନ ଆସିବେ ସେଇଦିନ ବୋଲା ହବ ଭଜା ବାଦାମ।
ଆସିବ ତ।
ହଁ, ବାସ୍ ବାସ୍ ବାସ୍, ହେଲା। ଆଉ କଣ, ଆଉ କିଛି ଦରକାର ନାହିଁ ଆମର। ଆଉ ଟିପିକାଲ କାହ୍ନା କାକା ଆମର କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଯାହା କରନ୍ତି। ଆଉ ଡାକ୍ତର କହିଥିଲା। ହଁ, ଠିକ ଅଛି।
ସବୁଦିନ ଏମିତି ଟିକେ ହଉଛି।
ହଁ, ସବୁଦିନ ଟିକେ ଟିକେ ହଉଛି। ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଲାଷ୍ଟଟା ଟିକେ ଏମିତି କୁଳୁକୁଞ୍ଚା କରିବ ଫୋପାଡ଼ିବ। ନା, କଣ ସରୁନି? ହଁ, ଏଇଟା ପୁଣି କଣ ଆଳୁ ଭୁଜିଆ?
ଠିକ ଅଛି, ହଳଦୀରାମର ନା?
ଆରମ୍ଭ କଲେ ଆମର ଜମା ସରେ।
ଏ ଯାହା ଅଛି ସବୁ ବୋଧେ ଗୋଟେ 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 ଖାଇବୁ। ହଁ।
ଖାଇବା କଷ୍ଟ କରିବା।
ପକେଇ ଦିଅ, ପାଟିରେ ଯୋଡ଼େ ପକେଇ ଦିଅ। ଷ୍ଟାର୍ଟ ହେଇଥିଲା ମାଙ୍କ ପାଖରେ, ଏବେ ଏଣ୍ଡଟା ହବ ଏଇ ମାଙ୍କ ପାଖରେ। ଗାଁ ସେପଟେ ଷ୍ଟାର୍ଟ ହେଇଥିଲା, ଗାଁ ଏପଟେ ଶେଷ ହବ।
ନା।
ଘରକୁ
ଗାଁ ଶେଷରୁ ଷ୍ଟାର୍ଟ ହେଲା, ଗାଁ ଆରମ୍ଭରେ ଶେଷ ହବ।
ଶେଷ ହବ, ଠିକ ଠିକ। ମୁଁ ଖାଲି ଯାହା ଆଜି ଦେଖିଲି ସେଇ ବିଷୟରେ ଖାଲି ଦିପଦ କହିବାକୁ ଚାହୁଁଛି ସମସ୍ତ ଭିଉର୍ସ ମାନଙ୍କୁ, ଆଉ ଯେଉଁମାନେ ବି ଭକ୍ତମାନେ ଏଠାକୁ ଆସୁଛନ୍ତି ବୁଲିବା ପାଇଁ, ସମସ୍ତଙ୍କୁ ଖାଲି ଦିପଦ କହିବାକୁ ଚାହୁଁଛି। କିଛି ଆମର ଭାଇ ଭଉଣୀମାନେ, କିଛି ଭକ୍ତ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ମାନେ ଅନକନସିୟସଲି ସେମାନେ ଏଇଠି ସେଇଠି ଅଳିଆ ଆବର୍ଜନା ପକେଇ ଦେଉଛନ୍ତି। କିନ୍ତୁ ମୁଁ କହିଦେବାକୁ ଚାହୁଁଛି କି ଆମର ପ୍ରପର ଡଷ୍ଟବିନ୍ ଅଛି, ଦୟାକରି ସେଇ ଡଷ୍ଟବିନ୍ଟାକୁ ୟୁଜ୍ କରନ୍ତୁ। ଆଉ ଏଠି ସେଇଠି ପକେଇଲେ ଆମକୁ ହିଁ ହଇରାଣ ହେବାକୁ ପଡ଼ୁଛି, ଏନଭାରମେଣ୍ଟ ଅଛି ସେଇଟା ବି ନଷ୍ଟ ହେଉଛି।
ଗୋଟେ ସାମାନ୍ୟତମ ଜ୍ଞାନ ରହିବା କଥା। ଶୁଣ, ଆମେ ପାଣି ପିଇବା, ପୋଖରୀ ଭିତରୁ ସେଇଟା ଫୋପାଡ଼ିବା କି? ଯୋଉ ମାଙ୍କ ପାଖକୁ ଆମେ ଆସୁଛେ, ସେଇ ମାଙ୍କ ପାଖରୁ ସେଇଟା ପାଣି ଗଲେ ରୋଷେଇ
ବାସ୍ ବାସ୍, ସେଇ କଥା ମୁଁ ଏକ୍ସାକ୍ଟ କଥା।
ପୂଜା ପାଇଁ ବି ସେଇଠୁ ଯାଉଛି ନା ପାଣିଟା?
ପୂଜା ପାଇଁ ବି ସେଇଠୁ ଯାଉଛି।
ଏଇଟା ଲୋକଙ୍କର ହିତାହିତ ଜ୍ଞାନ।
ହଁ, ନାଇଁ ନାଇଁ।
ଶୁଣ, ତମେ
ଲୋକମାନେ ଆସୁଛନ୍ତି ଭକ୍ତିରେ।
ସେଇଟା ଅନକନସିୟସଲି ସେଇଟା ହେଇଯାଉଛି। ଆଉ ବହୁତ ଲୋକ ବି ପାଣି ପିଇବାକୁ ପାଉନାହାନ୍ତି। ଆମ ପାଖକୁ ସିନା ସପ୍ଲାଇ ପିଉଥିବେ।
ସେଇ ପାଣି ବହୁତ ଲୋକ ପିଉଛନ୍ତି।
ଆମ ପାଖକୁ ସିନା ସପ୍ଲାଇ ୱାଟର
ନା ନାଇଁ, ଇଭିନ୍ କି ଆମେ ସିନା ଏବେ ସପ୍ଲାଇ ପାଣି ପିଉଛୁ, ଆମ ବାବା ଆମ ନନା ମାନେ କଣ ପିଉଥିଲେ? ସେ ପୋଖରୀ ପାଣି ଫୁଟେଇକି ମୁଁ ଏବେ ଦେଖୁଥିଲି ବଟଲ ଗୁଡେ ଗୁଡେ ପିଙ୍କ ବଟଲ ବହେ ପଡିଛି।
ଆରେ ଆମେ ବା ପିଲାବେଳେ, ଆମେ ବା ପିଲାବେଳେ ପିଇଛେ। ହଁ ହଁ ହଁ
କାଢିବ କି କୋଠ କାଢିବ ସେ?
ନାଇଁ, କୋଠ ଯିଏ ବି କାଢୁ, ପରିବେଶ ଅସୁରକ୍ଷିତ ହଉଛି। ପରିବେଶ ମାନେ କେତେଟା ମାଛ ଅଛନ୍ତି ସେଥିରେ।
ଫାଷ୍ଟ ପ୍ରାୟୋରିଟି ଆମେ ପରିବେଶକୁ ଦେବା।
ଏନଭାରମେଣ୍ଟ, ବାୟୋଡାଇଭର୍ସିଟି ସେଥିରେ ଆଫେକ୍ଟେଡ ହବ।
ନିହାତି, ନିହାତି।
ଏନଭାରମେଣ୍ଟ ଖରାପ ହେଲା ମାନେ ବାୟୋଡାଇଭର୍ସିଟି ଆଫେକ୍ଟେଡ ହବ। ଆଉ ସେଠି ଯୋଉମାନେ ଲୋକମାନେ ସବୁ ସେଇଠୁ, ଆରେ ମା ପରା ଆଗ ସେଇଠୁ ମା ପାଇଁ ସେଇଠୁ ରୋଷେଇ ହଉଛି ପରା।
ନାଇଁ, ଆମେ ଯୋଉ ପାଣିରେ ବୋଟଲଟା ଫୋପାଡୁଛ,
ସେଇ ପାଣିରୁ ହିଁ ରୋଷେଇ ହଉଛି, ସେଇ ପାଣିରୁ ଆମେ ଖାଦ୍ୟ ଖାଉଛୁ।
ଆଉ ଗୋଟେ ବି କଥା ମନେ ରଖିଥା, ତମେ ଯେବେ ବି ଆସିଛ, ଯୋଉ ଭିଉର୍ସ ଭାଇମାନଙ୍କୁ ଅନୁରୋଧ କରୁଛି, କେବେ ବୋଟଲ ଫୋପାଡ଼ିବ ନାହିଁ। କାରଣ ଯୋଉ ମାଙ୍କ ପାଖକୁ ଆସୁଛ, କାର୍ତ୍ତିକ ମାସ ମହା ଅମାବାସ୍ୟା ରାତିରେ ଯେତେବେଳେ ଘଟ ସଂସ୍ଥାପନ ହୁଏ, ସେଇ ପୋଖରୀରୁ ପାଣିଟା ଆସେ।
ପୋଖରୀରୁ ପାଣିଟା ଆସେ। ମାଙ୍କର କାଳୀ ପୂଜାରେ ଯୋଉ ଦୀପଦାନ ହୁଏ, ଯୋଉ ଘଟ ଯୋଉ ପ୍ରତିଷ୍ଠା ହୁଏ, ସେଇ ପୋଖରୀରୁ ହିଁ ପାଣି ଆସେ।
ଏଇଟା ଜାଣି ରଖ। ସେଇ ପୋଖରୀରେ ଗାଧୁଆ ପାଧୁଆ ସମସ୍ତେ କରି ଘଟ ସଂସ୍ଥାପନ ପାଇଁ ପାଣି ଆଣନ୍ତି, ଏଇଟା ଜାଣି ରଖ। ଆଉ ବି ଗୋଟେ କଥା, ମୁଁ ଧରକର ଚପଲ ବୁଡ଼, ଗୋଟେ ଗୋଟେ ଏମିତି ବି ଲୋକ ଅଛନ୍ତି ଚପଲ ବୁଡ଼ଉଥିବେ, ତାଙ୍କୁ ଯଦି ଭଲରେ କହିବେ, ଭାଇ ଚପଲ ବୁଡ଼ାନ୍ତୁନି, ଇଏ ସିଏ, ସିଏ ନା କାହିଁକି ଇଏ ହବନି, ସିଏ ହବନି, ଯୁକ୍ତି କରନ୍ତୁନି, ଜାଣନ୍ତୁ କଥାଟା କାହିଁକି ଗୋଟେ ଲୋକ କହିବ, କିଛି ଗୋଟେ ନ ବୁଝିକି ସେ କହିବ କି?
ସାଙ୍ଗେ ସାଙ୍ଗେ arrogant ହେଇଯାଉଛନ୍ତି। ନାଇଁ, ଆଜିକାଲିର ଜେନେରେସନ ସେୟା କି ଟିକେ କିଛି ବି କହୁ କହୁ ସାଙ୍ଗେ ସାଙ୍ଗେ ଆରୋଗାଣ୍ଟ ହେଇଯିବ ଆଜିକାଲିର ଲୋକ। ଆଉ ମୋ ସହିତ ବି ତମେ ଦି ଜଣ କାକା ଦି ଜଣ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଟିକେ ବୁଝେଇବାରେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମ ପୁତୁରା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରି ରଖନ୍ତୁ, ଆଗକୁ ବହୁତ ବଢିଆ ବଢିଆ ଜିନିଷ ଆସିବ।
ଆଗକୁ ବହୁତ ଟ୍ରାଭେଲ ବ୍ଲଗ୍ସ, ବହୁତ କଲଚରାଲ ବ୍ଲଗ୍ସ ସବୁ ଆସୁଛି। ଆଉ ଗୋଟେ କଥା, ତମେ କମେଣ୍ଟ ବକ୍ସରେ କହିପାରିବ କି ତମେ କ'ଣ ଦେଖିବାକୁ ପସନ୍ଦ କରିବ, ବେଶୀ କଲଚରାଲ ବ୍ଲଗ୍ସ, ବେଶୀ ଟିପିକାଲ ଭିଲେଜ ବ୍ଲଗ୍ସ ନା ବେଶୀ ଟ୍ରାଭେଲ ବ୍ଲଗ୍ସ ବୁଲିବାଲିକି ଦେଖିବା ପସନ୍ଦ କରିବ କି ଫୁଡ ବ୍ଲଗ୍ସ, ଯାହା ବି ତମେ ଦେଖିବାକୁ ଚାହୁଁଛ, ତମର ଯୋଉଟା ଇଣ୍ଟରେଷ୍ଟ ତମେ ସେଇଟା କମେଣ୍ଟରେ କୁହ।
କି food vlog।
ଆଉ ମୁଁ ବି ଗୋଟେ ପୋଲ୍ ପକେଇଦେବି।
କମେଣ୍ଟ ଅନୁସାରେ ଆମେ ଭିଡ଼ିଓ ବନେଇବୁ।
ଭିଡ଼ିଓ ମୁଁ ବି ଗୋଟେ ପୋଲ୍ ପକେଇଦେବି କମ୍ୟୁନିଟି ଟ୍ୟାବ୍ରେ, ତାର ଲିଙ୍କଟା ବି ଡିସ୍କ୍ରିପ୍ସନରେ ସେୟାର କରିଦେବି, ଯାଇକି ସେଇଠି ଭୋଟ ଦେଇପାରିବ।
ଆଉ ସେଇ ଯୋଉ ମାଙ୍କର ଯେତେବେଳେ ଘଣ୍ଟ ସଂସ୍ଥାପନ, ଯୋଉ ପୋଖରୀରେ ଚପଲ ବୁଡଉଛନ୍ତି, ଘଟ ସଂସ୍ଥାପନ ଯେତେବେଳେ ହଉଥିବ, ସେ ଭିଡ଼ିଓଟା ବି I କାର୍ଡରେ ପକେଇଦେବୁ, ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ।
ଲୋକ ଦେଖନ୍ତୁ। କାଳୀ ପୂଜା ଭିଡ଼ିଓରେ ଯୋଉଥିରେ 3.1K ଯାଏଁ ଭ୍ୟୁ ଯାଇଛି, ସେ ଭିଡ଼ିଓଟାକୁ ବି ଏଇଠି ପକେଇଦେବି, ଆପଣ ଦେଖିଲେ ବି ଜାଣିପାରିବେ।
ଭ୍ୟୁ ଯିବ।
ହଉ, ଠିକ୍ ଅଛି, ଏବେ ଘରକୁ ଯିବା, ଖାଇ ପିଇକି ଆରାମସେ କମଳ ଭିତରେ ଶୋଇବା। ପୁଣି କାଲିକି ଆଉ ଗୋଟେ ନୂଆ ଦିନ, ନୂଆ vlog. Tata, bye bye, see you in the next vlog.